ଲକ୍‌ଡାଉନ୍‌ର ପ୍ରଥମ 2 ଦିନରେ ପୁରୀ ସହରରେ ଉଲ୍ଲଂଘନ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ ପ୍ରଶାସନ। ସହରର ନାକାବନ୍ଦୀ କରାଯାଇଥିବା ବେଳେ ସନ୍ଧ୍ୟାରେ ଚାଲୁଛି ପାଟ୍ରୋଲିଂ। ପୁଣି ସକାଳ 6ରୁ ସଂଧ୍ୟା 6 ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ବ୍ୟବସ୍ଥା ହୋଇଥିବା ବେଳେ ଏହାର ଉଲ୍ଲଂଘନ କଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଲକ୍‌ଡାଉନ୍‌ର ତୃତୀୟ ଦିନରେ କିଭଳି ରହିଥିଲା ପୁରୀର ସ୍ଥିତି, ତାକୁ ନେଇ ଆମର ଏହି ବିଶେଷ ରିପୋର୍ଟ।
ଲକଡାଉନକୁ ନେଇକି ସାରା ସହର ଏବେ ପୋଲିସ କବ୍ଜାରେ। ଯଦି କହିବା, ଇଏ ହେଉଛି ପୁରୀର ଅଠରନଳା, ଯାହାକି ପୁରୀ ସହରକୁ ପ୍ରବେଶ ପଥ ଅଠରନଳା, ଯେଉଁଠିକି ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି।
ପୁରୀ ସହରକୁ ପ୍ରବେଶ କରୁଥିବା ଚାରିଟି ଏଣ୍ଟ୍ରି ପଏଣ୍ଟରେ କଡ଼ା ବ୍ୟବସ୍ଥା। ଅଠରନଳା ହେଉଛି ଶ୍ରୀକ୍ଷେତ୍ରକୁ ପ୍ରବେଶ ପାଇଁ ପ୍ରମୁଖ ରାସ୍ତା। ଲକଡାଉନ ପାଇଁ ହରେକୃଷ୍ଣପୁର ଛକରେ ବ୍ଲକିଂ କରାଯାଇଥିବା ବେଳେ ଅଠରନଳା ଡେଇଁବାକୁ ହେଲେ ପାର ହେବାକୁ ପଡ଼ିବ ତିନିଟି ବ୍ଲକିଂ। ଅତ୍ୟାବଶ୍ୟକ କାମ ଓ ଜରୁରୀ ସେବା ନଥିଲେ ଏହି ବାଟ ଦେଇ କାହାରିକୁ ଛଡ଼ାଯାଉନାହିଁ।
ଇଏ ହେଉଛି ପୁରୀର ମେଡିକାଲ ଛକ, ଯେଉଁଠିକି ଦେଖିବେ ଯଦି ଏଇଠି ହିଁ ସମସ୍ତ କନେକ୍ଟିଭିଟି ସବୁ ଜାଗାର ଅଛି। ପୋଲିସ ପକ୍ଷରୁ ପୁରୀ ସହରରେ ଲକଡାଉନକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମେଡିକାଲ ଛକ ମଧ୍ୟ ସମ୍ପୂର୍ଣ୍ଣ ପୋଲିସ ନିୟନ୍ତ୍ରଣ ରଖାଯାଇଛି ଏବଂ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି ମେଡିକାଲ ଛକରେ।
ମେଡିକାଲ ଛକ ହେଉଛି ପୁରୀ ବଡ଼ଦାଣ୍ଡକୁ ପ୍ରବେଶ କରିବାର ପ୍ରମୁଖ ଛକ। ଏଠାରେ ରହିଛି ସଦର ମୁଖ୍ୟ ଚିକିତ୍ସାଳୟ। ସେପଟେ ସିଧା ଗଲେ ଶ୍ରୀମନ୍ଦିର, ବାମ ପଟକୁ ଗଲେ ପଡ଼ିବ ସମୁଦ୍ରକୂଳ ଭିଆଇପି ରୋଡ। ଏ ଛକରେ ନାକାବନ୍ଦୀ ଯୋଗୁଁ ଚାରିପଟୁ ସିଲ୍ ହୋଇଛି। ଲକଡାଉନର ପ୍ରଭାବ ରହିଥିଲେ ହେଁ ବଡ଼ଶଙ୍ଖ ପରିବା ମାର୍କେଟ ଯୋଗୁଁ ବଢୁଛି ଲୋକଙ୍କ ଭିଡ଼। ତେଣୁ ପୋଲିସ ପକ୍ଷରୁ ବ୍ୟାପକ ଯାଞ୍ଚ ହେଉଛି। ବିନା କାମରେ ବାହାରେ ବୁଲୁଥିବା ଗାଡ଼ିକୁ ସିଲ୍ କରୁଛି ପୋଲିସ।
ପୁରୀ ସହରରେ ସବୁଠୁ ଚଳପ୍ରଚଳ ଜାଗା ଏବଂ ପର୍ଯ୍ୟଟକଙ୍କର ସବୁଠୁ ଆକର୍ଷଣୀୟ ଜାଗା ହେଉଛି ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରର ଇଏ ହେଉଛି ସ୍ୱର୍ଣ୍ଣାଭ ବେଳାଭୂମି। ତେବେ ମୋଟାମୋଟି ଭାବରେ ପୁରୀ ସହରରେ ଏଇ ଜାଗା ଏବେ ସୁନସାନ ହୋଇପଡ଼ିଛି। କେବଳ ଦୁଇ ଚାରି ଜଣ ପୋଲିସ କର୍ମୀଙ୍କର ପେଟ୍ରୋଲିଂ ଚାଲିଛି ଏବଂ ଯେଉଁ ବ୍ୟକ୍ତି ବିଶେଷ ଏପଟେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସେମାନଙ୍କ ତଥ୍ୟ ରଖାଯାଉଛି, ଆବଶ୍ୟକ ପଡ଼ିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆନ୍ତର୍ଜାତୀୟ ପର୍ଯ୍ୟଟନ ସହରର ପ୍ରମୁଖ ଆକର୍ଷଣ ହେଲା ବେଳାଭୂମି। ହେଲେ ଲକଡାଉନ ଯୋଗୁଁ ଖାଁ ଖାଁ ବେଳାଭୂମି ମାର୍ଗ। ହାତ ଗଣତି କିଛି ପୋଲିସ କର୍ମୀଙ୍କୁ ଛାଡ଼ିଦେଲେ ସମୁଦ୍ରକୂଳ ରାସ୍ତା ପୁରା ଫାଙ୍କା। ମେଡିକାଲ ଛକରୁ ଆସିଲେ ଦର୍ଜି ପୋଖରୀ ଛକ, ସଦର ଥାନା ଛକ, ସୁଭାଷ ବୋଷ ଛକ, ଦିଗବାରେଣୀ ଛକ, ସ୍ୱର୍ଗଦ୍ୱାର, ହୋଟେଲ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ସବୁଠି ବ୍ଲକିଂ କରାଯାଇଛି।
ପୁରୀ ସହରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଗହଳିପୂର୍ଣ୍ଣ ସ୍ଥାନ ହେଉଛି ଶ୍ରୀମନ୍ଦିର ସମ୍ମୁଖ। କିନ୍ତୁ ଶ୍ରୀମନ୍ଦିର ସମ୍ମୁଖ ଆଜି ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହୋଇପଡ଼ିଛି। ଲକଡାଉନ ସ୍ଥିତିରେ ଯେଭଳି କହିବା ତେବେ ପୁରୀ ସହରଟା ଯାରା ଯେଭଳି ଭାବରେ ପୋଲିସ ଛାଉଣି ହେଉଛି, ସବୁ ଜାଗାରେ ନାକାବନ୍ଦୀ କରାଯାଇଛି, ସେମିତି ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ପୁରା କଡ଼ା ସୁରକ୍ଷା ବଳ ରଖାଯାଇଛି।
ସହରର ସବୁଠୁ ବଡ଼ ଆକର୍ଷଣ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ 8ଟି ବ୍ଲକିଂ ଦେଇ ଯିବାକୁ ପଡ଼ିବ। ଦୋଳମଣ୍ଡପ ସାହିରୁ ଆସିଲେ ମଧ୍ୟ କଡ଼ା ଯାଞ୍ଚର ସମ୍ମୁଖୀନ ହେବେ। କେବଳ ପାଳିଆ ସେବାୟତଙ୍କ ଛଡ଼ା ଆଉ କାହାରିକୁ ଶ୍ରୀମନ୍ଦିର ପାଖକୁ ଛଡ଼ାଯାଉନାହିଁ। ପୋଲିସ ଶ୍ରୀମନ୍ଦିର ଓ ଏହାର ଚତୁଃପାର୍ଶ୍ୱକୁ ସୁରକ୍ଷା ବଳୟରେ ରଖିଛି। ସେପଟେ ଚାଲି ଚାଲି ଆସୁଥିବା କିଛି ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସମ୍ମୁଖରୁ ପତିତପାବନଙ୍କୁ ଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଲକଡାଉନକୁ ନେଇ ପୋଲିସ ପକ୍ଷରୁ ସହର ସାରା କରାଯାଉଛି ପାଟ୍ରୋଲିଂ। ସାମାଜିକ ଦୂରତ୍ୱ ପାଇଁ ପରିବା ମାର୍କେଟରେ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଥିବା ବେଳେ ସନ୍ଧ୍ୟାରେ କାହାରିକୁ ରାସ୍ତାରେ ଦେଖିଲେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।